ବ୍ଲକସ୍ତରୀୟ ଜନଶୁଣାଣି। ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ବନ୍ଧୁଗାଁ ପଞ୍ଚାୟତ ସମିତି ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ସମୁଦାୟ 56 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 16 ଗୋଟି ଅଭିଯୋଗ, ସାମୂହିକ ଭାବେ 40 ଶୁଣାଣି କରାଯାଇ ସେଗୁଡ଼ିକୁ ସମାଧାନ ନିମନ୍ତେ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ଜନଶୁଣାଣି ଶିବିରରେ 2017 ମସିହାରେ ଅନୁପ ଶାହ ଜିଲ୍ଲାପାଳ ଥିଲାବେଳେ ଅଚାନକ ଗସ୍ତ କରି କାନାଗାଁ ଠାରୁ ନୀଲାବାଡ଼ି ରାସ୍ତା ଶୀଘ୍ର ମରାମତି କରିବା ପାଇଁ ବିଡିଓଙ୍କୁ ଆଦେଶ ଦେଇଥିବା ଜଣାପଡ଼ିଥିଲା। କିନ୍ତୁ ଅଭିଯୋଗକାରୀ 5 ବର୍ଷ ଧରି କାହିଁକି ମରାମତି କରାଯାଇନି ବୋଲି ପ୍ରଶ୍ନ କରିଥିଲେ। ଶୁଣାଣି ସରିବା ପରେ ବହୁଥର ପୋଲ ନିର୍ମାଣ କରିବା ପାଇଁ ଅଭିଯୋଗ ଆସୁଥିବାରୁ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ କାନାଗାଁ ଦେଇ କମୁଗଣ୍ଡା ପଞ୍ଚାୟତ ଗସ୍ତ କରି ଆନ୍ଧ୍ର ସୀମାନ୍ତ ପଞ୍ଚାୟତ କମୁଗଣ୍ଡା ଯାଇ ଆନ୍ଧ୍ର ଓଡ଼ିଶାକୁ ଯୋଡୁଥିବା ଏକ ନଦୀକୁ ଯାଇ ଅନୁଧ୍ୟାନ କରି ନୀଲାବାଡ଼ିରେ ଥିବା ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବାଳିକା ଉଚ୍ଚ ବିଦ୍ୟାଳୟ ଅଚାନକ ପରିଦର୍ଶନ କରିଥିଲେ। ସେଠାରେ ବର୍ଷା ଯୋଗୁଁ ଟଏଲେଟ୍ ଛାତରୁ ଟପ୍ ଟପ୍ ପାଣି ପଡୁଥିବା ଦେଖି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକଙ୍କୁ ତାଗିଦ କରିଥିଲେ। ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରେନ୍ଦ୍ର କଣ୍ଡାଗରି, ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ନିର୍ବାହୀ ଅଧିକାରୀ ବନ୍ଧୁଗାଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।